ପେଟିଏମ୍ ବନ୍ଦ ହେବାକୁ ଯାଉଛି। 29 ଫେବୃଆରୀ 2024 ଠାରୁ ପେଟିଏମ୍ ପୁରାପୁରି ଭାବରେ ବନ୍ଦ ହୋଇଯିବ। ଆସନ୍ତୁ ଡିଟେଲ୍ସରେ ଏହି ବିଷୟରେ ଜାଣିବା। ଭାରତରେ ବ୍ୟାଙ୍କିଂ ସେକ୍ଟରରେ ରହିବାକୁ ହେଲେ ଆରବିଆଇର ନିୟମ ମାନିବାକୁ ବାଧ୍ୟ, କିନ୍ତୁ ପେଟିଏମ୍ ଏହାର ଅବହେଳା କରିଛି। ଆରବିଆଇର ନିୟମ ନ ମାନିଥିବା ଯୋଗୁଁ ପେଟିଏମ୍ 1 କୋଟି ଟଙ୍କାର ଜୋରିମାନା ଦେବା ସହିତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ପୁରାପୁରି ଭାବରେ ବନ୍ଦ କରିବାର ଆଦେଶ ଦେଇଛି ଆରବିଆଇ। ପେଟିଏମ୍ 2009ରେ ଲଞ୍ଚ ହୋଇଥିଲା ଏବଂ 2014ରେ ପେଟିଏମ୍ ୱାଲେଟ୍ ସିଷ୍ଟମ ଆଣିଥିଲା। ୱାଲେଟ୍ ସିଷ୍ଟମ ସାହାଯ୍ୟରେ ଟଙ୍କା ଆକାଉଣ୍ଟରୁ ଟ୍ରାନ୍ସଫର କରିବା ପରେ ବିନା ବ୍ୟାଙ୍କକୁ ଇନଭଲ୍ଭ କରି ୱାଲେଟ୍ରୁ ୱାଲେଟ୍କୁ ଟଙ୍କା ଟ୍ରାନ୍ସଫର ହୋଇପାରେ। ତାର କିଛି ବର୍ଷ ପରେ ପେଟିଏମ୍ ଦୋକାନମାନଙ୍କରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା କଲା। ତାପରେ 2017ରେ ପେଟିଏମ୍ ନିଜର ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ନେଲା ଏବଂ ପେଟିଏମ୍ରେ ବ୍ୟାଙ୍କିଂ ସିଷ୍ଟମ ଯୋଡ଼ିଲା। ଏହି ପେଟିଏମ୍ ବ୍ୟାଙ୍କକୁ ଏବେ ଆରବିଆଇ ରେଡ୍ ଆଲର୍ଟରେ ରଖିଛି। ପେଟିଏମ୍ ଅନଲାଇନ୍ ପଇସା ଟ୍ରାନ୍ସଫର କରିବା ସହିତ ଫାସ୍ଟ୍ୟାଗ୍, ଲୋକଙ୍କୁ ପଇସା ଜମା, ସାଉଣ୍ଡ ବକ୍ସ ଏବଂ ୱାଲେଟ୍ ଟ୍ରାନ୍ସଫର ବ୍ୟବସ୍ଥା ମଧ୍ୟ ରଖିଛି। ମୁଖ୍ୟତଃ ପେମେଣ୍ଟ ବ୍ୟାଙ୍କ ପାଇଁ ପେଟିଏମ୍କୁ ଆରବିଆଇର ଗାଇଡଲାଇନ୍ ମାନିବାକୁ ପଡ଼ିବ, କିନ୍ତୁ ପେଟିଏମ୍ ଏଥିରେ ଅକ୍ଷମ ହୋଇଛି। 29 ଫେବୃଆରୀ ପରେ ପେଟିଏମ୍ରୁ ପଇସା ୱିଡ୍ର ହୋଇପାରିବ। କ୍ୟାସବ୍ୟାକ୍ ଯାହା ମିଳିବାର ଥିବ ମିଳିବ, କିନ୍ତୁ ଟଙ୍କା ଡିପୋଜିଟ୍ ହୋଇପାରିବ ନାହିଁ। ଯେଉଁ ଗାଡ଼ିମାନଙ୍କରେ ପେଟିଏମ୍ ଫାସ୍ଟ୍ୟାଗ୍ ଅଛି, ସେମାନଙ୍କୁ ମଧ୍ୟ ଅସୁବିଧା ହେବ। ଆରବିଆଇର ଏହି ପ୍ରେସ୍ ରିଲିଜ୍ ପରେ ଷ୍ଟକ୍ ମାର୍କେଟରେ ପେଟିଏମ୍ର 20% ଡାଉନ୍ ହୋଇସାରିଛି। ଆଗକୁ ମଧ୍ୟ ଏହା ଆହୁରି ଖସିବ। ଆରବିଆଇର ଏହି ନୋଟିସ୍ ପରେ ପେଟିଏମ୍ ନିଜକୁ ବଞ୍ଚାଇବା ପାଇଁ ଏବଂ ଷ୍ଟକ୍ ମାର୍କେଟରେ ସେୟାର୍ସକୁ ମେଣ୍ଟେନ୍ କରିବା ପାଇଁ ଏକ ପୋଷ୍ଟରେ କହିଛି କି ପେଟିଏମ୍ ଏକ ସହଯୋଗୀ କମ୍ପାନୀ, ଏହାର ମୁଖ୍ୟ କମ୍ପାନୀ ହେଉଛି 197। ପେଟିଏମ୍ର କହିବା ଅନୁସାରେ ଆରବିଆଇର କଟକଣା କେବଳ ପେଟିଏମ୍ ପେମେଣ୍ଟ ବ୍ୟାଙ୍କସ୍ ଉପରେ ଲାଗିଛି ଏବଂ ଆଗକୁ ପେଟିଏମ୍ ଅନ୍ୟ ବ୍ୟାଙ୍କ ସହ ମିଶି ଫାସ୍ଟ୍ୟାଗ୍, ୟୁପିଆଇ, ୱାଲେଟ୍ ଭଳି ସମସ୍ତ ସେବା ଜାରି ରଖିବ। ତାଙ୍କ କହିବା ଅନୁସାରେ ପେଟିଏମ୍ ଆପ୍ ରହିବ, କିନ୍ତୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ବନ୍ଦ କରି ଅନ୍ୟ ବ୍ୟାଙ୍କ ସହିତ ସେମାନେ ମିଶିବେ, ଯାହାଫଳରେ ପେଟିଏମ୍ ୟୁଜର୍ସମାନଙ୍କୁ କିଛି ଅସୁବିଧା ହେବ ନାହିଁ। ପେଟିଏମ୍ ଆଗକୁ ଯାଇ କ'ଣ ହେବ ସେଟା ଜଣା ନାହିଁ, କିନ୍ତୁ ପେଟିଏମ୍ ୟୁଜର୍ସମାନଙ୍କୁ ମୁଁ କହି ରଖୁଛି ସେମାନେ ଏବେ କ'ଣ ପଦକ୍ଷେପ ନେବେ। ଯେଉଁମାନଙ୍କର ବି ପେଟିଏମ୍ ଆକାଉଣ୍ଟରେ ଟଙ୍କା ଅଛି କିମ୍ବା ୱାଲେଟ୍ରେ ଟଙ୍କା ଅଛି, ସେହି ଟଙ୍କାକୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରନ୍ତୁ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ପେଟିଏମ୍ର ବ୍ୟବହାର କିଛି ଦିନ ପାଇଁ ବନ୍ଦ କରନ୍ତୁ, କାହିଁକି ନା ଆପଣଙ୍କ ଟଙ୍କା ପେଣ୍ଡିଂ କିମ୍ବା ପ୍ରୋସେସିଂରେ ପଡ଼ିପାରେ। ବ୍ୟବସାୟ କରୁଥିବା ଲୋକମାନେ ନିଜ ନିଜ ବ୍ୟାଙ୍କର କ୍ୟୁଆର୍ କୋଡ଼୍ ଏବଂ ସାଉଣ୍ଡ ବକ୍ସ ଆଣନ୍ତୁ, ଯାହାଫଳରେ କି ଟଙ୍କା ପେଟିଏମ୍ କିମ୍ବା ଅନ୍ୟ କୌଣସି ଆପ୍ ଦ୍ୱାରା ନ ଯାଇ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ବର୍ତ୍ତମାନ ପେଟିଏମ୍ ୱେବସାଇଟ୍ରେ ଲେଖା ଅଛି କି "India's most sincere bank is here." ବାକି କେତେ ସିନସିୟର ଆରବିଆଇର ନେକ୍ସଟ ନୋଟିସ୍ରେ ଜଣାପଡ଼ିବ।